Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ପିଲାମାନଙ୍କ ପାଇଁ। ଆଜି ଦେଖିବା ଆମେ ନୀତି ଶତକମର ଯେଉଁ ରହିଛି ଲଙ୍ଗ କ୍ୱେଶ୍ଚନ୍। ତ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି। ଫାଷ୍ଟ, ନୀତି ଶତକସ୍ୟ ରଚୟିତୁଃ ପରିଚୟ ସମୟ ଚ ନିରୂପୟତ୍। ସଂସ୍କୃତ ବାଙ୍ମୟ ନିଜର ପ୍ରାଚୀନତା, ପ୍ରଚାରତା ଏବଂ ବୈଭବଶାଳୀତା ଯୋଗୁଁ ଆଜି ପୃଥିବୀର ସବୁଠାରୁ ପ୍ରଶଂସନୀୟ। ବ୍ୟାସ, ବାଲ୍ମୀକି, କାଳିଦାସ ଏବଂ ଭବଭୂତି ପ୍ରଭୃତି ଅସାଧାରଣ ପ୍ରତିଭା ବିମଣ୍ଡିତ ସରସ୍ୱତୀଙ୍କର ବରପୁତ୍ରମାନେ ନିଜର କଳ୍ପନା ଚକ୍ଷୁରେ ସଂସ୍କୃତ ସାହିତ୍ୟର କଳେବରକୁ ଏପରି ବୃଦ୍ଧି କରିଛନ୍ତି ଯେ ବିଶ୍ୱର ଏପରି କୌଣସି ସାହିତ୍ୟ ନାହିଁ ଯେ କି ସଂସ୍କୃତ ସାହିତ୍ୟକୁ ସ୍ୱୀକାର କରିବ ନାହିଁ। ନିଜର ଅମର କୃତି ଦ୍ୱାରା ସଂସ୍କୃତ ସାହିତ୍ୟ ଦିଗ୍ ବିଦିଗ ବିସ୍ତାରିତ କରିଥିବା ଏହି ଅମର କବିମାନଙ୍କ ମଧ୍ୟରେ ନୀତି ଶତକଙ୍କର ରଚୟିତା ଭର୍ତ୍ତୃହରିଙ୍କ ନାମ ଶ୍ରଦ୍ଧାର ସହିତ ଉଚ୍ଚାରଣ କରାଯାଏ। ସେ ଏକାଧାରରେ କବି, ଦାର୍ଶନିକ ତଥା ବୈୟାକରଣ ଥିଲେ। ସେ ବ୍ୟାକରଣ ଉପରେ ବାକ୍ପଦୀୟମ୍ ନାମକ ଏକ ପ୍ରସିଦ୍ଧ ଗ୍ରନ୍ଥ ରଚନା କରିଥିଲେ। ସାଂସାରିକ ଅନୁଭୂତି, ଜୀବନ ଦର୍ଶନ ତଥା ମନୁଷ୍ୟର କର୍ତ୍ତବ୍ୟକୁ ଆଗରେ ରଖି ସେ ପ୍ରଥମେ କ'ଣ ନା ନୀତି ଶତକମ୍, ଟୁରେ ରହିଛି ଆମର ଶୃଙ୍ଗାର ଶତକମ୍, ଥାର୍ଡ଼ରେ ରହିଛି ଆମର ବୈରାଗ୍ୟ ଶତକମ୍ ନାମରେ ତିନି ଗୋଟି ଶତକ ଗ୍ରନ୍ଥ ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାହେଲେ ଆମେ ମନେ ରଖିବୁ, ନୀତି ଶତକମ୍ ରଚୟିତା ହେଉଛନ୍ତି ଭର୍ତ୍ତୃହରି। ତାହେଲେ ସର୍ଟ କ୍ୱେଶ୍ଚନ୍ ଆସିବ ପିଲେ। ତ କ'ଣ ଦେଖ, ସଂସ୍କୃତ ସାହିତ୍ୟ ତଥା ବ୍ୟାକରଣ ଶାସ୍ତ୍ରକୁ ରୁଦ୍ଧିମନ୍ତ କରିଥିବା ବିଜ୍ଞ କବି ଭର୍ତ୍ତୃହରିଙ୍କର ଜୀବନ ଓ ଜନ୍ମ ଅନ୍ଧକାଚ୍ଛନ୍ନ ହୋଇ ରହିଛି, ଯାହା ବର୍ତ୍ତମାନ ବିଦ୍ୱାନମାନଙ୍କର ବାଦ ବିବାଦର ପ୍ରଶ୍ନ। ଇତିହାସ ମଧ୍ୟ ସେହି କବୀଶ୍ୱରଙ୍କ ବିଷୟରେ ନୀରବ। କିମ୍ବଦନ୍ତୀକୁ ଆଧାର କରି ପଣ୍ଡିତବର୍ଗ ଭର୍ତ୍ତୃହରିଙ୍କ ବିଷୟରେ ଯାହା କିଛି ମତ ମନ୍ତବ୍ୟ ପ୍ରଦାନ କରନ୍ତି, ତାହା ମଧ୍ୟ ବିବାଦଚରରେ ରହିଯାଇଛି। ତଦାନୁଯାୟୀ ଭର୍ତ୍ତୃହରି ବିଷୟରେ ପିତା ବୀରସେନ ଗନ୍ଧର୍ବ ଜାତିର ଥିଲେ। ତାଙ୍କର ଚାରି ପୁତ୍ର ଥିଲେ, ଯଥା ଭର୍ତ୍ତୃହରି, ଫାଷ୍ଟ ହେଲା ଭର୍ତ୍ତୃହରି, ଟୁ ହେଲା ବିକ୍ରମାଦିତ୍ୟ, ଥାର୍ଡ଼ରେ ରହିଛନ୍ତି ସ୍ଥବଟ ବୀର୍ଯ୍ୟ, ଫୋରରେ ରହିଛନ୍ତି ମେନାବତୀ। ଭର୍ତ୍ତୃହରିଙ୍କର ପତ୍ନୀ ଅନଙ୍ଗସେନାଙ୍କ ଉପରେ ଗଭୀର ଅନୁରାଗ ଥିଲା। ପତ୍ନୀଙ୍କର ଦୁଶ୍ଚରିତ୍ରତା ଯୋଗୁଁ କବି ସଂସାର ପ୍ରତି ବିରକ୍ତ ହୋଇ ସନ୍ନ୍ୟାସୀ ହୋଇଯାଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ ଯେ ଭର୍ତ୍ତୃହରିଙ୍କ ମାତା ସୁଶୀଳା ଜମ୍ବୁଦ୍ୱୀପର ଏକ ରାଜକନ୍ୟା ଥିଲେ। ରାଜାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ନିଜର ନାତି ଭର୍ତ୍ତୃହରିଙ୍କୁ ରାଜା କରି ସୁଭଟ ବୀର୍ଯ୍ୟଙ୍କୁ ସେନାପତି ରୂପେ ନିଯୁକ୍ତି ଦେଇଥିଲେ। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ତାଙ୍କର ପତ୍ନୀ ପଦ୍ମାକ୍ଷୀ ମଗଧ ରାଜା ସିଂହାସନ ସରି ସିଂହାସେନଙ୍କର ପୁତ୍ର ଥିଲେ। ଏକ ଜନଶ୍ରୁତି କହେ, ବିକ୍ରମାଦିତ୍ୟ ରାଜାଙ୍କର ବଡ଼ ଭାଇ ଥିଲେ। ଭର୍ତ୍ତୃହରି ବଡ଼ ଭାଇ ହୋଇଥିବାରୁ ସେ ରାଜପଦରେ ଅଭିଷିକ୍ତ ହୋଇଥିଲେ। ତାଙ୍କର ସୁନ୍ଦର ପତ୍ନୀ ପିଙ୍ଗଳାଙ୍କ ପ୍ରତି ଅତିମାତ୍ରାରେ ସେ ଆସକ୍ତ ଥିଲେ। ପତ୍ନୀଙ୍କର ଏକ ଦୁଶ୍ଚରିତ୍ରା ଘଟଣାରେ ବିବ୍ରତ ହୋଇ ବୈରାଗ୍ୟକୁ ବରଣ କରିନେଇ ଶେଷରେ ଭର୍ତ୍ତୃହରି ରାଜତ୍ୟାଗ କରିଥିଲେ ଓ ଭାଇ ବିକ୍ରମାଦିତ୍ୟକୁ ରାଜ୍ୟଭାର ସମର୍ପି ଦେଇ ବାନପ୍ରସ୍ଥୀ ହୋଇଯାଇଥିଲେ। ଶେଷଗିରି ଶାସ୍ତ୍ରୀ ଭର୍ତ୍ତୃହରିଙ୍କର ବଂଶ ପରିଚୟ ପ୍ରଦାନ କରି କହନ୍ତି ଯେ ବିକ୍ରମାଦିତ୍ୟ ତାଙ୍କର ନିଜର ଭାଇ ନଥିଲେ, କାରଣ ଭର୍ତ୍ତୃହରିଙ୍କର ପିତା ଚନ୍ଦ୍ରଗୁପ୍ତ ଚାରିଗୋଟି ବିବାହ କରିଥିଲେ। ପ୍ରଥମ ପତ୍ନୀ ବ୍ରାହ୍ମଣୀ, ଦ୍ୱିତୀୟ ପତ୍ନୀ କ୍ଷତ୍ରିୟା, ତୃତୀୟ ପତ୍ନୀ ବୈଶ୍ୟା ଓ ଚତୁର୍ଥ ପତ୍ନୀ ଥିଲେ ଶୂଦ୍ରୀ। ଚାରିଜଣଙ୍କ ଗର୍ଭରୁ ଗୋଟିଏ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ବରରୁଚି ପ୍ରଥମେ କ'ଣ ନା ପତ୍ନୀ ଗର୍ଭରୁ ବିକ୍ରମାଦିତ୍ୟ, ଦ୍ୱିତୀୟ ପତ୍ନୀଙ୍କ ଠାରୁ ଭଟ୍ଟି, ତୃତୀୟ ପତ୍ନୀଙ୍କ ଠାରୁ ଭର୍ତ୍ତୃହରି ଓ ଚତୁର୍ଥ ପତ୍ନୀଙ୍କ ଠାରୁ ଶୂଦ୍ରୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ତାହେଲେ ବିକ୍ରମାଦିତ୍ୟ ରାଜ୍ୟ ଓ ଭଟ୍ଟି ମନ୍ତ୍ରୀ ଥିଲେ। ଏଥିରୁ ପ୍ରମାଣ ମିଳେ ଯେ ଭର୍ତ୍ତୃହରିଙ୍କ ଜନ୍ମ କୌଣସି ଏକ ରାଜବଂଶରୁ ହୋଇଥିଲା। ନିଜ ପତ୍ନୀଙ୍କର ବ୍ୟଭିଚାରିତା ତାଙ୍କ ପତ୍ନୀଙ୍କର ମୋଡ଼ ବଦଳାଇଥିଲା। ସଂସାର ପ୍ରତି ତାଙ୍କ ମନରେ ଘୋର ବୈରାଗ୍ୟ ଭାବ ସୃଷ୍ଟି ହେଲା ଓ ରାଜତ୍ୟାଗ କରି ସେ କ'ଣ ନା ବନଗମନ କଲେ। ଚୀନ ପରିବ୍ରାଜକ ଇତି ସିଂ କ'ଣ ନା କୁହନ୍ତି, ଭର୍ତ୍ତୃହରି ବୌଦ୍ଧ ଧର୍ମାବଲମ୍ବୀ ହୋଇଥିଲେ। ମାତ୍ର କବିଙ୍କର କାବ୍ୟାନୁଶୀଳନ ଜଣାଯାଏ ନାହିଁ। ପରନ୍ତୁ ତାଙ୍କ କାବ୍ୟକୁ ସମ୍ୟକ ରୂପେ ଅନୁଧ୍ୟାନ କଲେ କ'ଣ ହୁଏ ନା ଜଣାଯାଏ ଯେ ସେ ବୈଦିକ ଧର୍ମର ଆଚାର ବିଚାର ସହିତ ସମ୍ୟକ ଭାବରେ ପରିଚିତ ଥିଲେ। ଏଣୁ ସେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ, ଏପରି କଥନ।
ହୋଇପାରିବ ନାହିଁ। ଏହିପରି ଭାବରେ କବି ଭର୍ତ୍ତୃହରିଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଉପଲବ୍ଧ ହୋଇପାରେ ନାହିଁ। ସମୟ କ'ଣ ଦେଖ, ପ୍ରାଚୀନ କବିମାନେ ସେମାନଙ୍କ କାବ୍ୟର ନିଜର ପରିଚୟ କିମ୍ବା ସମୟ ସମ୍ବନ୍ଧରେ କିଛି ହେଲେ ଉଲ୍ଲେଖ କରିନାହାନ୍ତି। ଠିକ୍ ସେହିପରି ନୀତିକାର ଭର୍ତ୍ତୃହରି ମଧ୍ୟ ନିଜ କାବ୍ୟ କବିତାରେ ନିଜର ସମୟ ବିଷୟରେ କିଛି କହିନାହାନ୍ତି। ସମାଲୋଚକମାନେ କିମ୍ବଦନ୍ତୀଙ୍କୁ ଆଧାର କରି ତାଙ୍କର ସମୟ ନିର୍ଦ୍ଧାରଣ କରିବା ପାଇଁ ଚେଷ୍ଟା କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଭର୍ତ୍ତୃହରି ବିକ୍ରମାଦିତ୍ୟଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ। ବିକ୍ରମାଦିତ୍ୟଙ୍କର ସମୟ ଖ୍ରୀଷ୍ଟାବ୍ଦ ପ୍ରଥମ ଶତକ ବୋଲି ନିର୍ଦ୍ଧାରିତ ହୋଇଥିବାରୁ ତାହା ହିଁ ଭର୍ତ୍ତୃହରିଙ୍କର ସମୟ ହୋଇପାରେ। ଏହାଛଡ଼ା 531 ଖ୍ରୀଷ୍ଟପୂର୍ବ ଯେଉଁ ରହିଛି ଆମର ରୁ 569 ଖ୍ରୀଷ୍ଟ ମଧ୍ୟରେ ଫରାସୀ ସାହିତ୍ୟ ଗ୍ରନ୍ଥର ପଞ୍ଚତନ୍ତ୍ରର ଅନୁବାଦ ହୋଇଛି। ସେଥିରୁ ଭର୍ତ୍ତୃହରିଙ୍କ ଦ୍ୱାରା ବିରଚିତ ନିମ୍ନ ଶ୍ଲୋକଟି ଉଲ୍ଲେଖିତ ହୋଇଛି, ଯଥା କ'ଣ ନା, ଶଶ ଦିବାକର ଗ୍ରହ ପୀଡ଼ନಂ ଗଜଭୁଜଙ୍ଗ ମୟୂରପି ବନ୍ଧନಂ ମତିମତାಂ ଚ ବିଲୋକ୍ୟ ଦରିଦ୍ରତାಂ ବିଧିରହ ବଳବାନିତି ମେ ମତିଃ। ନୀତିଶତକ ପଞ୍ଚତନ୍ତ୍ରଠାରୁ ପ୍ରାଚୀନ ହୋଇଥିବାରୁ ଭର୍ତ୍ତୃହରିଙ୍କ ସମୟ ପଞ୍ଚମ ଶତାବ୍ଦୀ ବୋଲି ଅନୁମାନ କରାଯାଏ। ତା ଛଡ଼ା ଅଷ୍ଟାଙ୍ଗ ସଂଗ୍ରହ ଟୀକାକାର ବାଣଭଟ୍ଟଙ୍କର ଶିଷ୍ୟ ଇନ୍ଦୁ ଉତ୍ତରତନ୍ତ୍ରର ଟୀକାରେ ଭର୍ତ୍ତୃହରିଙ୍କ ବାକ୍ୟପଦୀୟର କରିବାକୁ ଉଦ୍ଧାର କରିଛନ୍ତି। ବାଣଭଟ୍ଟଙ୍କର ସମୟ ପଞ୍ଚମ ଶତାବ୍ଦୀ ହୋଇଥିବାରୁ ଭର୍ତ୍ତୃହରିଙ୍କର ସମୟ ମଧ୍ୟ ତାହାର ପୂର୍ବରୁ ଚତୁର୍ଥ ଶତକ ହୋଇଥିବ। ପୁନଶ୍ଚ ଚୀନ ପରିବ୍ରାଜକ ଇତ୍ ସିଂ ଭାରତ ଭ୍ରମଣରେ ଆସିଥିଲେ। ତାଙ୍କର ବିନରପି ପୁସ୍ତକରୁ ଜଣାଯାଏ ଯେ 651 ଖ୍ରୀଷ୍ଟାବ୍ଦରେ ଭର୍ତ୍ତୃହରିଙ୍କ ଦେହାନ୍ତ ହୋଇଥିଲା। ଏହିପରି ଭାବେ ଭର୍ତ୍ତୃହରିଙ୍କର ସମୟ ସମ୍ପର୍କ ନିର୍ଦ୍ଧାର୍ଯ୍ୟ ଭାବରେ କିଛି ହେଲେ ଜଣାପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭର୍ତ୍ତୃହରି ନୀତିଶତକସ୍ୟ ସାହିତ୍ୟିକ ମୂଲ୍ୟାଙ୍କନ କୁରୁତ। କ'ଣ ନା, ଜୀବନକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ନୀତି ଗ୍ରନ୍ଥ ଗୁଡ଼ିକର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ସମାଜରେ ବାସ କରୁଥିବା ଅଜ୍ଞାନୋପହତ ଚୈତନ୍ୟଯୁକ୍ତ ବ୍ୟକ୍ତିଙ୍କୁ ଜ୍ଞାନାଲୋକ ପ୍ରଦାନ କରି ଜୀବନକୁ ଶୃଙ୍ଖଳିତ କରିବା ଅଭିଳାଷରେ ବାସ କରୁଥିବା ଅଜ୍ଞାନ ସରି ଚାଣକ୍ୟ, ସଞ୍ଜୟ, ବିଦୁର ଓ ଭର୍ତ୍ତୃହରି ପ୍ରଭୃତି ମନୀଷୀଗଣ ଅନେକ ନୀତିଶାସ୍ତ୍ର ରଚନା କରିଯାଇଛନ୍ତି। ସେହିସବୁ ନୀତି ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ଭର୍ତ୍ତୃହରି ବିରଚିତ ନୀତିଶତକମ୍ ଅନ୍ୟତମ। ମାନବ ଜୀବନକୁ ସତ୍ମାର୍ଗରେ କ'ଣ ନା ପରିଚାଳିତ କରିବା ପାଇଁ ଭର୍ତ୍ତୃହରି ନୀତିଶତକ ଗ୍ରନ୍ଥରେ ଅନେକ ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି। ଅତି ଅଳ୍ପ ଶବ୍ଦ ମଧ୍ୟରେ ଅଧିକ ପ୍ରତୀତ କରାଯାଇପାରୁଥିବା କ୍ଷମତା କବି ଭର୍ତ୍ତୃହରିଙ୍କ ଠାରେ ଥିଲେ, ଯେଉଁଥିପାଇଁ ତାଙ୍କର କୃତି କାଳଜୟୀ ହୋଇପାରିବା ସହିତ ସେ କବୀଶ୍ୱର ଭାବରେ ସତତ ସମ୍ମାନିତ ହୋଇ ଆସୁଛନ୍ତି। କବିଙ୍କର ଭାଷା ସରଳ, ସୁନ୍ଦର ଓ ବୋଧଗମ୍ୟ ଅଟେ। ତ ଦେଖ, ପ୍ରସାଦମୟୀ ଶୈଳୀରେ ରଚିତ ତାଙ୍କ କାବ୍ୟଗୁଡ଼ିକର ଶବ୍ଦ ଯୋଜନା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ତାଙ୍କର ଅଭିବ୍ୟକ୍ତିତ୍ୱ କ୍ଷମତା ମଧ୍ୟ ପ୍ରଶଂସନୀୟ ହୋଇପାରିଛି। ସମାସବିହୀନ ବିଶାଳ ଛନ୍ଦ ତଥା ସମାସଯୁକ୍ତ କ୍ଷୁଦ୍ର ଛନ୍ଦ। ତ ଏମିତି ସବୁ ରହିଛି, ଦେଖିନିଅ କ'ଣ ସବୁ ରହିଛି। ତ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ କ'ଣ ରହିଛି।